ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆମେ ଏ ମାସ ନୁହେଁ, କେବଳ ଗୋଟେ ମାସ ନୁହେଁ, 2 ମାସ ନୁହେଁ, 3 ମାସ ନୁହେଁ, 4 ମାସ ନୁହେଁ, ଆଗାମୀ 6 ମାସ, 8 ମାସ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ କ'ଣ ଘଟିବା ପାଇଁ ଯାଉଛି ତାରିଖ ସମେତ, ଖାସ୍ କରିକି ଗ୍ରହମାନଙ୍କର ପରିବର୍ତ୍ତନ ଏବଂ ଆପଣଙ୍କ ଜୀବନରେ କେଉଁ ତାରିଖରେ ଅଧିକ ସଫଳତା ମିଳିବାକୁ ଯାଉଛି, ସେ ବିଷୟରେ ଆଲୋଚନା କରାଯିବ ଏହି ଭିଡ଼ିଓରେ। ତେଣୁ ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ନିଶ୍ଚୟ ଭାବରେ ଜାଣିପାରିବେ ଏବଂ ଶେଷକୁ ଉପାୟ ମଧ୍ୟ ମୁଁ କହିବି, ଯେଉଁଟାକି ଗ୍ରହମାନଙ୍କୁ ଆମେ ନିଶ୍ଚିତ ଭାବରେ କିଛିଟା ମାତ୍ରାରେ ଟାଳିପାରିବା। ଆଗାମୀ କିଛି ମାସ ପର୍ଯ୍ୟନ୍ତ କ'ଣ ଗ୍ରହ ଆପଣଙ୍କର ଚେଞ୍ଜ ହେଉଛି, ପରିବର୍ତ୍ତନ କରୁଛି, ଆପଣଙ୍କର ସ୍ୱାସ୍ଥ୍ୟରେ କ'ଣ ପ୍ରଭାବ ପକାଉଛି, ଆପଣଙ୍କର ଶିକ୍ଷାରେ କ'ଣ ପ୍ରଭାବ ପକାଉଛି, ଆପଣଙ୍କର ବ୍ୟକ୍ତିଗତ ଜୀବନରେ କ'ଣ ପ୍ରଭାବ ପକାଉଛି, ସେ ବିଷୟରେ ଆମେ ଆଲୋଚନା କରିବା। ଆପଣଙ୍କ ଦାମ୍ପତ୍ୟ ଜୀବନ, ଆପଣଙ୍କର ଲଭ୍ ରିଲେସନରେ, ଆପଣଙ୍କର ବିଜନେସରେ, ଆପଣଙ୍କର ସବୁ କ୍ଷେତ୍ରରେ ତାରିଖ ସହିତ ଆପଣଙ୍କର କ'ଣ ପରିବର୍ତ୍ତନ ହେବା ପାଇଁ ଯାଉଛି, କେତେ ସପୋର୍ଟିଭ୍ ରହୁଛି, କେତେ ନେଗେଟିଭ୍ ରହୁଛି, ସେ ବିଷୟରେ ଆମେ ତାରିଖ ସହିତ ଆଲୋଚନା କରିବା। କାହିଁକି ନା ଗୁରୁଙ୍କର ପରିବର୍ତ୍ତନ ଅଛି, ଶନି ମଧ୍ୟ ମାର୍ଗୀ ହେବା ପାଇଁ ଯାଉଛନ୍ତି, ଶୁକ୍ର, ବୁଧ ଏବଂ ସୂର୍ଯ୍ୟ ତିନୋଟି ଏକ ଗ୍ରହଙ୍କର ପରିବର୍ତ୍ତନ ମଧ୍ୟ ହେବା ପାଇଁ ଯାଉଛି। ମଙ୍ଗଳଙ୍କ ପରିବର୍ତ୍ତନ ମଧ୍ୟ ଅଛି। ଆମ ଜୀବନ ଉପରେ କିଛି ନା କିଛି ନିଶ୍ଚୟ ଭାବରେ ପ୍ରଭାବ ପକାଇବା ପାଇଁ ଯାଉଛି। ତେଣୁ ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କମେଣ୍ଟରେ ମତାମତ ଜଣାନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏ ରାଶି ଗଣନା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଥାଏ। କୁମ୍ଭ ରାଶି, କୁମ୍ଭ ରାଶିର ସ୍ୱାମୀ ହେଉଛନ୍ତି ଶନିଦେବ। ଶନିଦେବ ଅଛନ୍ତି ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି। ରାହୁ ଅଛନ୍ତି ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି। କେତୁ ସପ୍ତମରେ, ଗୁରୁ ପଞ୍ଚମରେ ଏବଂ ଦ୍ୱିତୀୟ ଘରେ ଶନି ବକ୍ରି ଭାବରେ ରହୁଛନ୍ତି। ଶନିଙ୍କର ଦୃଷ୍ଟି ଆପଣଙ୍କର ଏକାଦଶ ଗୃହକୁ ପଡ଼ୁଛି। 3-4 ମାସ ଭିତରେ ଆପଣ କମେଣ୍ଟ କରିବେ ନିଶ୍ଚୟ। ଏକାଦଶ ସ୍ଥାନ ହୋଇଥାଏ ଲାଭର, ପ୍ରଫିଟ୍ର ସ୍ଥାନ ହୋଇଥାଏ। ଆପଣ ଯଦି କୌଣସି କମେଣ୍ଟ କରିବେ, ଯଦି ଚିନ୍ତା କରୁଛନ୍ତି କିମ୍ବା କ୍ରୟ କରିନାହାନ୍ତି, ଭାବିଛନ୍ତି କ୍ରୟ କରିବା ପାଇଁ, ଆଗାମୀ 4-5 ମାସ ଭିତରେ ଆପଣ କିଛି ବି ଛୋଟ ହଉ କିମ୍ବା ବଡ଼ ହଉ, ଗାଡ଼ି, ସ୍କୁଟି, ଲୁହାଜନିତ କିଛି ବି ଆପଣ ଡିସେମ୍ବର ସରିବା ମଧ୍ୟରେ ଆପଣ କିଣିପାରନ୍ତି। ଆପଣଙ୍କର ଯୋଗ ବନୁଛି, ଲୁହାଜନିତ କିଛି ବି ଜିନିଷ ଘରକୁ ଆଣିପାରନ୍ତି। ଆପଣ ନିଜକୁ ଚେଞ୍ଜ କରିବା ପାଇଁ, ଆଉ ଗୋଟେ କଥା, ଆପଣ ନିଜକୁ ପରିବର୍ତ୍ତନ କରିବା ପାଇଁ ପୁରା ପ୍ରୟାସ କରିବେ କି ମୋ ନିଜର କେମିତି ଡେଭଲପ୍ ହଉ ଏବଂ ଆପଣଙ୍କ ଶିକ୍ଷାରେ ହେଉ, ଆପଣଙ୍କ କ୍ୟାରିୟରରେ ହେଉ, ଆପଣଙ୍କ ୱାର୍କିଂ ତରିକାରେ ହେଉ, ଯେଉଁଠି ବି ଆପଣ କାମ କରୁଛନ୍ତି, କାମ କରିବାର ତରିକା ଆପଣ କିଛି ନା କିଛି ପରିବର୍ତ୍ତନ ନିଶ୍ଚୟ ଭାବରେ କରିବେ। ଆପଣଙ୍କର ସ୍ୱଭାବରେ ମଧ୍ୟ, ଆପଣଙ୍କର ସ୍କିଲ୍ରେ ମଧ୍ୟ, ଆପଣଙ୍କର ସ୍କିଲ୍ କିଛି ଚାହିଁବେ ନୂଆ ଶିଖିବା ପାଇଁ, ନୂଆ ଡେଭଲପ୍ କରିବା ପାଇଁ। ଆଗାମୀ 3-4 ମାସ ମଧ୍ୟରେ ଏଇସବୁ କିଛି ନା କିଛି ପରିବର୍ତ୍ତନ ନିଶ୍ଚୟ ଦେଖାଯାଉଛି। ହଁ, ଆଉ ଗୋଟେ କଥା, ଆପଣଙ୍କର ବଡ଼ ଭାଇ, ଆପଣଙ୍କ ଠାରୁ ବଡ଼ ଭାଇ ଓ ଭଉଣୀମାନଙ୍କର ଆପଣଙ୍କ ପ୍ରତି ସପୋର୍ଟ ମିଳିବ ନିଶ୍ଚୟ। ତାଙ୍କର ମାନେ ପୁରା ସପୋର୍ଟିଭ ରହିବେ ଆପଣଙ୍କ ପାଇଁ। ଫ୍ୟାମିଲିରେ ଆପଣଙ୍କର ପିକନିକ୍ ଭଳି ପାଖ ଯାତ୍ରା ମଧ୍ୟ ଆପଣ କରିପାରନ୍ତି। ଏଇଭଳି ଯୋଗ ଆପଣଙ୍କର ବନୁଛି। ଆ ସଙ୍ଗେ ସଙ୍ଗେ ଯଦି ଦେଖିବା, ଶନି ବକ୍ରି ଅବସ୍ଥାରେ ଅଛନ୍ତି। ଯଦି ଆପଣ ମ୍ୟାରେଡ଼ କରିଛନ୍ତି, ଆପଣ ବିବାହିତ ଅଛନ୍ତି, ଆପଣ ଫ୍ୟାମିଲି ପ୍ଲାନିଂ ଆପଣଙ୍କର ଭଲ ରହିବ। ସନ୍ତାନକୁ ନେଇକି ପ୍ଲାନିଂ ଭଲ ରଖିବେ ଏବଂ କନସିଭ୍ ଯଦି ହେଉନଥିଲା, ଆପଣଙ୍କର କନସିଭ୍ ହେବାର ମଧ୍ୟ ଚାନ୍ସେସ୍ ଅଧିକ ଦେଖାଯାଉଛି ଏ ସମୟରେ। କିନ୍ତୁ ଗୋଟେ କଥା, ଆପଣଙ୍କର ବାଣୀ ଉପରେ, ଆପଣ କଥା କହିବାର ଶୈଳୀ ଉପରେ ଟିକେ କଣ୍ଟ୍ରୋଲ ଦିଅନ୍ତୁ ଏବଂ ଯେଉଁଠି ଆବଶ୍ୟକତା ମଧ୍ୟ ପଡ଼େ, ଆପଣ ଅଧିକା ଷ୍ଟ୍ରେଟ୍ ଫରୱାର୍ଡ଼ ହୁଅନ୍ତୁନି, ଆପଣଙ୍କ ପାଇଁ ବେଟର୍ ହେବ। ଏବଂ ଯଦି ଆପଣ ଭୁଲ କରୁଛନ୍ତି, ନିଜ ଭୁଲକୁ ମଧ୍ୟ ସ୍ୱୀକାର କରନ୍ତୁ, ମାନିବା ଉଚିତ। ନ ମାନିଲେ ଆପଣ ହିଁ ହଇରାଣ ହରକତ ହୋଇପାରନ୍ତି। ଏଥିପ୍ରତି ଆପଣ ଟିକେ ଦୃଷ୍ଟି ଦିଅନ୍ତୁ। ଶନି ଦ୍ୱିତୀୟରେ ନିଶ୍ଚିତ ତ ଅଛନ୍ତି। ଦ୍ୱିତୀୟରେ ଅଛନ୍ତି ମାନେ ଆପଣ କେୟାରିଂ ହେବେ। ଆପଣ ଆପଣଙ୍କ ଫ୍ୟାମିଲି ପାଇଁ ଅଧିକ କେୟାରିଂ ରହିବେ, ଦାୟିତ୍ୱବାନ ରହିବେ, ଦାୟିତ୍ୱ ତୁଲେଇବେ ମଧ୍ୟ। କିନ୍ତୁ ଏମିତି ଆପଣ କଥା ନ କହିଦିଅନ୍ତୁ ଯେଉଁଟାକି କେବେ କେବେ ଆପଣଙ୍କ ପାଇଁ ମଧ୍ୟ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ସେ ଆପଣଙ୍କ କଥା ଉପରେ ଖାସ୍ କରିକି ଟିକେ ଧ୍ୟାନ ଦିଅନ୍ତୁ, କ'ଣ ମୁଁ କହିବା ପାଇଁ ଚାହୁଁଛି, ମୋ ସାମ୍ନାବାଲାକୁ ନ ବାଧୁ କି ପର ମୁହୂର୍ତ୍ତରେ ଆପଣଙ୍କ ପାଇଁ ହିଁ ମାନେ ହଇରାଣ ହରକତ ହୋଇପାରେ। ଏ ପ୍ରତି ଟିକେ ଆପଣ ଧ୍ୟାନ ଦିଅନ୍ତୁ। ଗୁରୁ ବୃହସ୍ପତି ଯଦି ଦେଖିବା, ଆପଣଙ୍କର ପଞ୍ଚମ ସ୍ଥାନରେ ଗୋଚର କରୁଛନ୍ତି, ମାନେ ପଞ୍ଚମ ଗୃହରେ ବର୍ତ୍ତମାନ ଅଛନ୍ତି ଏବଂ ମାର୍ଗୀ ଅବସ୍ଥାରେ ମଧ୍ୟ ଅଛନ୍ତି। ସବୁଠାରୁ ଭଲ କଥା ହେଲା, ଗୁରୁ ମାର୍ଗୀ ହୋଇସାରିଲେଣି। ଷ୍ଟଡିକୁ ନେଇକି, ଆପଣଙ୍କ ଶିକ୍ଷା କ୍ଷେତ୍ରକୁ ନେଇକି 3-4 ମାସ ଭିତରେ କୌଣସି ବି ପ୍ରକାର ଆଡ଼ମିସନ୍ ହଉ, କୌଣସି ପ୍ରକାର ଫର୍ମ ଫିଲ୍ଅପ୍ ହଉ, ଆପଣଙ୍କର କିଛି ନା କିଛି କୋଚିଂ ଜଏନ୍ ହଉ ଯଦି ଚାହୁଁଥିଲେ, ଖାସ୍ କରିକି ହାୟର ଏଜୁକେସନ୍, ଆପଣ ଉଚ୍ଚ ଶିକ୍ଷାକୁ ନେଇ ଯଦି ଚିନ୍ତିତ ଥିଲେ, ଆପଣ ପାଇଁ ବେଟର୍ ଅଛି। ଯଦି ଆଗାମୀ 3-4 ମାସ ମଧ୍ୟରେ ଆପଣଙ୍କର କୌଣସି ପ୍ରକାର ଏକ୍ଜାମ୍ ମଧ୍ୟ ଥାଏ, ଆପଣ ଭଲ ଏଫର୍ଟସ୍ ଲଗାଉଛନ୍ତି, ତାହେଲେ ରେଜଲ୍ଟ ମଧ୍ୟ ଭଲ ମିଳିବାର ଚାନ୍ସେସ୍ ଏଠି ଦେଖାଯାଉଛି। ଏଠି ଖାସ୍ କରିକି ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ନବମକୁ ମଧ୍ୟ ପଡ଼ୁଛି। ତ ନବମ ସ୍ଥାନ ବି ଆମର ହାୟର ଏଜୁକେସନ୍ ପ୍ରତି ହୋଇଥାଏ, ଭାଗ୍ୟ ପାଇଁ ମଧ୍ୟ ହୋଇଥାଏ। ଆପଣଙ୍କର ଭାଗ୍ୟ ମଧ୍ୟ ସପୋର୍ଟିଭ ରହିବ ଆଗାମୀ 3-4 ମାସ ଭିତରେ। ଯଦି କିଛି ବଡ଼ କରିବା ପାଇଁ ଚାହୁଁଛନ୍ତି, ଜମି ଡିଲ୍ କରିବା ପାଇଁ ଚାହୁଁଛନ୍ତି, କୌଣସି ବି ସେୟାର ମାର୍କେଟ ହଉ, ଟ୍ରେଡ଼ିଂ ହଉ, କୌଣସି ଗୃହ ନିର୍ମାଣ ହଉ, ଆପଣ ଗୃହ ନିର୍ମାଣ ଯଦି କରିପାରୁନଥିଲେ, ଗୁରୁ ହେଉଛନ୍ତି ଧନର କାରକ ମଧ୍ୟ ଅଟନ୍ତି, ସନ୍ତାନ କାରକ ମଧ୍ୟ ହୋଇଥାନ୍ତି। ଆପଣ ସନ୍ତାନ ପ୍ଲାନିଂ, ମୁଁ ଯେମିତି ଚର୍ଚ୍ଚା କରିଥିଲି, ସନ୍ତାନ ଯଦି ପ୍ଲାନିଂ କରୁଛନ୍ତି, ଏ ସମୟ ଆପଣଙ୍କ ପାଇଁ ବେଟର ହେବ। ଗୁରୁ ମଧ୍ୟ ପ୍ରଥମ ଗୃହକୁ ଦେଖୁଛନ୍ତି। ଯେବେ ଗୁରୁ ପ୍ରଥମ ଗୃହକୁ ଦେଖନ୍ତି, ତ ଆପଣଙ୍କ ଭିତରେ ଗୋଟେ ମ୍ୟାଚୁରିଟି ଲେବୁଲ, ଯେଉଁ କହନ୍ତିନି ପରିପକ୍ୱତା, ଅନ୍ୟକୁ ବୁଝିବାର ଶକ୍ତି ଏବଂ ନିଜକୁ ବୁଝିବାର ଶକ୍ତି, କେଉଁଠି କଥା କହିବେ, କେମିତି କଥା କହିଲେ ମୋର ମାନେ କାମ ହାସଲ ହେବ ଏବଂ ଯଦି କେହି ଟାର୍ଗେଟ୍ ଫିଲ୍ଡରେ ମଧ୍ୟ କାମ କରୁଛନ୍ତି, ଟାର୍ଗେଟ୍ ମଧ୍ୟ ଆଚିଭ୍ ହେବାର ସମ୍ଭାବନା ଦେଖାଯାଉଛି। ଏହି ସମୟ ଭିତରେ ଆପଣ ପାଇଁ ଭଲ, ଆଗାମୀ ସମୟ ନିଶ୍ଚିତ ରୂପରେ ଭଲ ହେବା ପାଇଁ ଯାଉଛି। ଏବେ ଆମେ କଥା ହେବା ଯେଉଁ ସମୟରେ, କେଉଁ ସମୟରେ ଆପଣଙ୍କୁ ଅଧିକ ସଫଳତା କରେଇବ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଅଧିକ ସଫଳତା କରେଇବ ନିଶ୍ଚୟ। ସେ ସମୟ ହେଉଛି ଆପଣଙ୍କର ଶୁକ୍ର। ଶୁକ୍ର ହେଉଛନ୍ତି ସୁଖର କାରକ ହୋଇଥାନ୍ତି, ସୁବିଧାର କାରକ ହୋଇଥାନ୍ତି ଏବଂ ଲକ୍ଜରିୟସର କାରକ ମଧ୍ୟ ହୋଇଥାନ୍ତି। ସେ ତୁଳା ରାଶିରେ ପ୍ରବେଶ କରିବେ, ସେ ପୁଣି ଉଚ୍ଚ ସ୍ତରର ହୋଇଯିବେ। ଶୁକ୍ର ଯେତେବେଳେ ତୁଳା ରାଶିରେ ପ୍ରବେଶ କରିବେ, ପୁଣି ଉଚ୍ଚ ସ୍ତରର ହୋଇଯିବେ। 15ରୁ 20 ଅକ୍ଟୋବର ମାନିକି ଚାଲନ୍ତୁ। 15ରୁ 20 ଅକ୍ଟୋବର ପରେ ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ନୁହେଁ, ବହୁତ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ଆପଣ ପରିଲକ୍ଷିତ କରିବେ। ସେ ସମୟ ଭିତରେ ଶୁକ୍ର ଏବଂ ବୁଧ ଦୁଇଟି ଯାକ ଗ୍ରହ କନ୍ୟା ରାଶିରେ ପ୍ରବେଶ କରୁଛନ୍ତି। 15 ସେପ୍ଟେମ୍ବର ପରେ ଯଦି କାହାର ପ୍ରଶ୍ନ ଥାଏ ଜବ୍ ଉପରେ କି ମୋ ଜବ୍ କେବେ ଲାଗିବ, ମୁଁ ବସିଛି, ମୋତେ କୌଣସି ରିପ୍ଲାଏ ମିଳୁନି, ପଜିଟିଭ୍ ରିପ୍ଲାଏ ମିଳୁନି, କ୍ୟାରିୟର ପାଇଁ ମଧ୍ୟ ଆପଣ ଯଦି କ୍ୟାରିୟରରେ ଡେଭଲପ୍ ପାଇଁ ଚେଷ୍ଟା କରୁଛନ୍ତି, କ୍ୟାରିୟର ଉନ୍ନତରୁ ଉନ୍ନତ ହେଇପାରୁନି, ଆପଣ ପାଇଁ 15 ସେପ୍ଟେମ୍ବର ପରଠାରୁ ଖାସ୍ କରିକି ଉନ୍ନତି ପରିଲକ୍ଷିତ ଦେଖାଯିବ। ଭଲ ଅଛି କ୍ୟାରିୟରକୁ ନେଇକି। କିଛି ବି ଯଦି ଆପଣ ଚାହୁଁଛନ୍ତି କ୍ୟାରିୟର ଡେଭଲପ୍ ପାଇଁ, କ୍ୟାରିୟର ସ୍କିଲ୍ ପାଇଁ, ଆପଣଙ୍କର ସେ ସମୟରେ ସ୍କିଲ୍ ଡେଭଲପମେଣ୍ଟ ହେବ। ଆପଣ ନିଜକୁ ନିଜେ ଚେଞ୍ଜ କରିବେ, ପ୍ରୟାସ କରିବେ। ଯେଉଁ କହନ୍ତିନି, ମୁଁ ମାନେ ବର୍ଷ ଯାଉ ଯାଉ ନିଜକୁ କିଛି ଚେଞ୍ଜ କରିବି, ପରିବର୍ତ୍ତନ କରିବି, ମୋ ଲାଇଫରେ କିଛି ଚେଞ୍ଜେସ୍ ଆଣିବି, ଆପଣ ଭାବିବେ ମଧ୍ୟ ଏବଂ କରିବେ ମଧ୍ୟ। ନିଜକୁ କିଛି ନା କିଛି ଚେଞ୍ଜ ନିଶ୍ଚୟ ଭାବରେ ଏଠି ଦେଖାଯାଉଛି। 15 ସେପ୍ଟେମ୍ବର ପରେ ଆପଣ ନିଜକୁ ଚେଷ୍ଟା କରିବେ କି ମୁଁ ନିଜକୁ ବଦଳାଇବା ପାଇଁ, ନିଜ କ୍ୟାରିୟରରେ ଉନ୍ନତି କରିବା ପାଇଁ, ଆପଣ ଫ୍ୟାମିଲି ପାଇଁ ମଧ୍ୟ ସଚେତନତା ଆପଣ ଆଣିବେ। ଫ୍ୟାମିଲି କଥା ଯେଉଁ ବୁଝୁନଥିଲେ କୌଣସି କାରଣରୁ, ମୁଁ କହୁନି ଯେ ବୁଝୁନଥିଲେ, ଯଦି ଆପଣ ଧ୍ୟାନ ଦେଉନଥିଲେ, ଆପଣ ଅଧିକ ସିରିୟସଲି ଧ୍ୟାନ ଦେବେ ଫ୍ୟାମିଲି ପାଇଁ। କେୟାରିଂ ଗୋଟେ କହିଲା ଭଳିଆ ଆପଣ ଗୋଟେ ଦାୟିତ୍ୱବାନ, ଦାୟିତ୍ୱ ହିଁ ତୁଲେଇବେ।
ସେପ୍ଟେମ୍ବର 15 ପରଠାରୁ ତ ଭଲ ଚାଲିବ ଆପଣଙ୍କର। ଆହୁରି ଭଲ ସମୟ ଯଦି ଦେଖିବା, ଅକ୍ଟୋବର ଲାଷ୍ଟ ଏବଂ ନଭେମ୍ବର ଫାଷ୍ଟରୁ। ନଭେମ୍ବର ଫାଷ୍ଟରୁ ଆପଣ ଜାଣିପାରିବେ ମଧ୍ୟ, ଆପଣଙ୍କୁ ଗୋଟେ ସବୁଦିନ ନୂଆ ଦିନ ଭଳି ଲାଗିବ। ଗ୍ରହ ଗୋଚର ତ ଆପଣଙ୍କ ପାଇଁ ପୁରା ସପୋର୍ଟ ରହୁଛି। ବାକି ରହିଲା କୁଣ୍ଡଳୀ ବି ଆପଣଙ୍କୁ ଟିକେ, ଆପଣଙ୍କ ଜନ୍ମ କୁଣ୍ଡଳୀ ବି ସପୋର୍ଟ ଦେବା ଦରକାର ନିଶ୍ଚୟ। ଅକ୍ଟୋବର ପରଠାରୁ ଆପଣଙ୍କ ପାଇଁ ଆହୁରି ଭଲ ସମୟ ଆଣିବ ଆପଣଙ୍କ ପାଇଁ। ଦେଖିବା ଆପଣଙ୍କର କ୍ୟାରିୟର ପାଇଁ, ଆପଣଙ୍କର ଷ୍ଟଡି ପାଇଁ, ଆପଣଙ୍କର ପର୍ସନାଲ ଲାଇଫ୍ ପାଇଁ ମଧ୍ୟ, ଆପଣ ବ୍ୟକ୍ତିତ୍ୱରେ, ଆପଣଙ୍କ ମ୍ୟାରେଡ଼ ଲାଇଫ୍ରେ, ଆପଣଙ୍କ ଲଭ୍ ରିଲେସନରେ, ଆପଣ କ୍ୟାରିୟରରେ, ଆପଣ ଭାଗ୍ୟରେ ମଧ୍ୟ, ଖାସ୍ କରିକି ଆପଣ ଶିକ୍ଷାକୁ ଯଦି ଉଚ୍ଚ ଶିକ୍ଷା ପ୍ରାପ୍ତି କରିବା ପାଇଁ ଚାହୁଁଥିଲେ, ହେଇପାରୁନଥିଲା, ପରିବାର ସପୋର୍ଟ ମଧ୍ୟ ମିଳୁନଥିଲା ଆପଣଙ୍କୁ ଏବଂ କ୍ୟାରିୟରରେ ଆପଣ ଚାହୁଁଥିଲେ କିଛି ନା କିଛି ଡେଭଲପ୍ କରିବା ପାଇଁ, ଆପଣଙ୍କ ପାଇଁ ବହୁତ ବେଟର ଫଳ ଦେବ। କାହିଁକି ନା ତାର କାରଣ ହେଉଛି ଶନି। ଶନି ଯେବେ ମାର୍ଗୀ ହେବେ, 27 ନଭେମ୍ବରକୁ ମାର୍ଗୀ ହେଉଛନ୍ତି, ଗୁରୁଙ୍କର ରାଶି ପରିବର୍ତ୍ତନ ହେବ ଷଷ୍ଠ ଗୃହକୁ। ସେ ହେଉଛନ୍ତି 20 ଅକ୍ଟୋବରକୁ ଗୁରୁ ମାର୍ଗୀ ହେଉଛନ୍ତି। ଯଦି ଆପଣ ଯାହା ବି କିଛି ବି ବଡ଼ କରିବା ପାଇଁ ଚାହୁଁଛନ୍ତି, କୌଣସି ଜୀବନରେ ବଡ଼ ଡିସିସନ୍ ନେବାକୁ ଚାହୁଁଥିଲେ, ଆପଣ ପାଇଁ ବେଟର ଫଳ ଦେବ। ଆପଣ ନିଶ୍ଚୟ ଦେଖି ବି ପାରିବେ, ଅଙ୍ଗେ ଲିଭେଇ ବି ପାରିବେ। ନଭେମ୍ବର ଡିସେମ୍ବର ମାସ 2 ମାସ ଆପଣ ପାଇଁ ବେଟର ଫଳ ଦେଖାଯାଉଛି। ଗୁରୁ ଯେବେ ଉଚ୍ଚ ରାଶିରେ ପ୍ରବେଶ କରିବେ ଷଷ୍ଠ ଗୃହରେ, ଆପଣଙ୍କୁ ଯଦି କେହି କରଜରେ ଥାଆନ୍ତି, ଉଧାରୀରେ ଥାଆନ୍ତି ଏବଂ କୌଣସି ପ୍ରକାର ଶତ୍ରୁ ମଧ୍ୟ ଆପଣଙ୍କୁ ହଇରାଣ ହରକତ କରୁଥାନ୍ତି, ଆପଣ ଯଦି କୋର୍ଟ କଚେରୀ ଏଇଭଳି କାମରେ, ଜମି ଜମା କାମରେ ଫସିକି ଥାଆନ୍ତି, 20 ଅକ୍ଟୋବର ପରେ ଆପଣ ସେଥିରୁ ନିଶ୍ଚିତ ଭାବରେ ଆପଣଙ୍କ ଅବସ୍ଥା ସୁଧାର ଆସିବ ଏବଂ ସେଥିରୁ ମୁକୁଳିବେ ନିଶ୍ଚୟ। ଶନି ଯେତେବେଳେ ମାର୍ଗୀ ହେବେ 27 ନଭେମ୍ବରକୁ ଚତୁର୍ଥ ଗୃହକୁ ମାର୍ଗୀ ହେଉଛନ୍ତି, ଚତୁର୍ଥ ଗୃହକୁ ଆପଣଙ୍କର ନଜର ପଡ଼ିବ ଆପଣଙ୍କ ରାଶିରେ 27 ନଭେମ୍ବର ପରେ। କହି ରଖିବାକୁ ଚାହିଁବି, ଯଦି ଆପଣ କୌଣସି ପ୍ରକାର ଜମି ଡିଲ୍ କରିବା ପାଇଁ ଚାହୁଁଛନ୍ତି, ପ୍ରପର୍ଟି ପରଚେସ୍ ପାଇଁ ଆପଣ ଚେଷ୍ଟା କରୁଛନ୍ତି, କୌଣସି ବଡ଼ କାମ କରିବା ପାଇଁ ଚାହୁଁଛନ୍ତି, କୌଣସି ନା କୌଣସି ଘରକୁ ହଉ, ଅଫିସକି ହଉ, ଯେକୌଣସି କାର୍ଯ୍ୟକ୍ଷେତ୍ରକୁ ହଉ, ଆପଣ ଇଲେକ୍ଟ୍ରୋନିକ୍ସ ଆଇଟମ୍ ପରଚେସ୍ କରିବାର ଏଠି ପୁରାପୁରି ଦେଖାଯାଉଛି। ଖାସ୍ କରିକି ଯେମିତିକି ପ୍ରଥମେ ମୁଁ କହିଥିଲି, ଲୁହା ଜନିତ କିଛି ବି ଛୋଟ ବଡ଼, ଆପଣ ବାଇକ୍ ହଉ, ସ୍କୁଟି ହଉ, କାର୍ ମଧ୍ୟ ହଉ, ଲୁହା ଜନିତ କିଛି ନା କିଛି ଆପଣଙ୍କ ରାଶିରେ କ୍ରୟ ଦେଖାଯାଉଛି ଡିସେମ୍ବର ମଧ୍ୟରେ। ଆପଣ ନିଶ୍ଚିତ ଭାବରେ ଡିସେମ୍ବରରେ ଯଦି ନ କିଣିଲେ ଜାନୁଆରୀରେ ତ ମଷ୍ଟ କିଣିବେ ଆପଣ 26ରେ। ଏଇଟା ଆପଣଙ୍କ ରାଶିରେ ପୁରା ହିଁ ଦେଖାଯାଉଛି। ତାପରେ ଯେତେବେଳେ ସୂର୍ଯ୍ୟ ଆପଣଙ୍କ ରାଶିରେ ପରିବର୍ତ୍ତନ କରିବେ, ପଞ୍ଚମ ଗୃହକୁ ପରିବର୍ତ୍ତନ କରିବେ, ଖାସ୍ କରିକି 16 ଅକ୍ଟୋବର ପରେ, ଯେତେବେଳେ 16 ଅକ୍ଟୋବର ପରେ ଆପଣଙ୍କ ନିଜ ରାଶିରେ ରହିବେ, ଆପଣଙ୍କର ଲାଇଫ୍ ପାର୍ଟନରକୁ ନେଇକି ଯଦି କେହି ଲଭ୍ ରିଲେସନରେ ଥାଆନ୍ତି ତାଙ୍କ ପାର୍ଟନରକୁ, କିମ୍ବା ଯଦି ମ୍ୟାରେଡ଼ କରିଛନ୍ତି ତାଙ୍କ ପାର୍ଟନରକୁ ନେଇକି ସାମ୍ନାବାଲା ପାଇଁ ବହୁତ ଭଲ ଅଛି। ତାଙ୍କର କ୍ୟାରିୟରକୁ ନେଇକି, ଆଚିଭମେଣ୍ଟକୁ ନେଇକି ବେଟର ହେବ ଆଗକୁ, କିନ୍ତୁ ତାଙ୍କ ଭିତରେ ଟିକେ ଅଗ୍ରସନ ରହିବ, ତାକୁ ଆପଣଙ୍କୁ ଟିକେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ ନିଶ୍ଚୟ। ସାଢ଼େ ସାତି ସରୁଛି, କିନ୍ତୁ ଆପଣଙ୍କୁ କିଛି କଥାରେ ଧ୍ୟାନ ଦେବାକୁ ପଡ଼ିବ। କେଉଁ କେଉଁ କଥାରେ ଆମେ କଥାବାର୍ତ୍ତା ହେବା, କେଉଁ କେଉଁ କଥାକୁ ନେଇକି ଆପଣଙ୍କୁ ଆପଣଙ୍କ ଲାଇଫରେ, ଆପଣଙ୍କ ଜୀବନଶୈଳୀରେ ଧ୍ୟାନ ରଖିବାକୁ ପଡ଼ିବ। ଆପଣଙ୍କ ଭିତରେ କୌଣସି ବି ପ୍ରକାର ଯଦି ଅଗ୍ରସନ ଥାଏ, ଚିଡ଼ଚିଡ଼ି ସ୍ୱଭାବ ଥାଏ, ମୁଡି ନେଚର, ଆପଣଙ୍କର ମୁଡି ନେଚର, ମୁଡ୍ ସୁଇଙ୍ଗ ହେବା, କୌଣସି କାମରେ ବସିଛନ୍ତି ଆପଣ, ଯଦି ଇଚ୍ଛା ହେଲା ଆପଣ କାମ କଲେ, ନାଇଁ ତ ଆପଣ ଟାଳିଦେଲେ, କହିଲେ ମୁଁ କାଲି କରିବି, ଏଇ ଟାଇପ୍ର ଯଦି ମୁଡ୍ ସୁଇଙ୍ଗ ଆପଣ ହୁଏ, କୌଣସି ବି ଘରେ ହେଉ ବାହାରେ ହେଉ, ଆପଣ କୌଣସି କାମକୁ ଯଦି ଟାଳୁଛନ୍ତି, ଆପଣ ବାଣୀରେ, ବାଣୀ ଉପରେ ଖାସ୍ କରିକି କଥା କହିବାର ଶୈଳୀ ଉପରେ ଆପଣ କାହାକୁ ଏମିତି ବି କଥା କହିଦିଅନ୍ତୁନି ଯେଉଁଟାକି ପଛରେ ଆପଣଙ୍କର କ୍ଷତି ହେଇପାରେ। ସାମ୍ନାବାଲା ଆପଣଙ୍କୁ କିଛି କହି ନପାରେ ସେ ସମୟରେ, କିନ୍ତୁ ପଛରେ ଆପଣଙ୍କୁ ରାଗ ରଖିପାରେ। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ, ବୁଦ୍ଧି ବିଚାରି କଥା କୁହନ୍ତୁ ସାମ୍ନାବାଲାକୁ, ଆ ଉପରେ ଟିକେ ଆପଣ ଧ୍ୟାନ ଦିଅନ୍ତୁ। ଯଦି ଦେଖିବା ନା, କୁମ୍ଭ ରାଶି ବ୍ୟକ୍ତି ବହୁତ ଆକ୍ଟିଭ ଅଟନ୍ତି, ତାଙ୍କ ଜୀବନରେ ବହୁତ ଆକ୍ଟିଭ ଅଟନ୍ତି ଏବଂ ସାର୍ପ ମାଇଣ୍ଡେଡ଼ ହୋଇଥାନ୍ତି।
ବହୁତ ବୁଦ୍ଧି ବିଚକ୍ଷଣ ହୋଇଥାଏ ତାଙ୍କର ଏବଂ ଯେଉଁ କାମରେ ଆପଣ ହାତ ଦେଇଥାନ୍ତି, ସେଇଟା ପୁରା କରିକି ହିଁ ଛାଡ଼ନ୍ତି। ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ୟା ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଯେମିତି କହିଲି, ନିଜ ବାଣୀ ଉପରେ, ମୁଡ୍ ସୁଇଙ୍ଗ ଉପରେ, କିଛି ଅଗ୍ରସନ ଉପରେ, ମୁଡି ନେଚର ଉପରେ ଆପଣ ଏଇସବୁ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଗାମୀ କିଛି ମାସ ମଧ୍ୟରେ ଆପଣ ନିଶ୍ଚିତ ଭାବରେ ରେଜଲ୍ଟ ମିଳିବ ଆପଣଙ୍କୁ। ଯଦି ହାଇ ଏକ୍ସପେକ୍ଟେସନ୍ ଏମାନେ ହେଇଥାନ୍ତି, ମାନେ ଅଧିକ ଆଶା ମଧ୍ୟ କରିଥାନ୍ତି, ଆପଣ ଏଇସବୁ ମିଳିବ ନିଶ୍ଚୟ, କିନ୍ତୁ ଅଧିକ ଆଶା କରନ୍ତୁ ନାହିଁ, ଆପଣଙ୍କ ପାଇଁ ବେଟର୍ ହେବ। ମାନେ ଯେତିକି ଆବଶ୍ୟକତା ସେତିକି ହିଁ ଆପଣଙ୍କୁ ମିଳିବ ନିଶ୍ଚୟ, କିନ୍ତୁ ଟିକେ ଅଳସୁଆମି କରନ୍ତୁ ନାହିଁ ଯେକୌଣସି କ୍ଷେତ୍ରରେ। ସେ ତାକୁ ଟିକେ କଣ୍ଟ୍ରୋଲ କରନ୍ତୁ, ଆପଣ ପାଇଁ ବେଟର୍ ହେବ। ନାଇଁ ତ ଗ୍ରହ ଆପଣଙ୍କର ଭଲ ପରିସ୍ଥିତିରେ ଅଛନ୍ତି ନିଶ୍ଚୟ। ଗ୍ରହ ଆପଣଙ୍କୁ ପୁରା ସପୋର୍ଟ ଦେଉଛି, ପୁରା ପ୍ଲାନେଟ୍ ଆପଣଙ୍କୁ ପୁରା ସପୋର୍ଟ ଦେବ। କିନ୍ତୁ କୁଣ୍ଡଳୀକି ଯେମିତି କହିଲି, ଜନ୍ମ କୁଣ୍ଡଳୀ ଆପଣଙ୍କୁ ଡିପେଣ୍ଡ କରୁଛି କି ଆପଣଙ୍କର ଜନ୍ମ କୁଣ୍ଡଳୀ କିପରି ଅବସ୍ଥାରେ ଅଛି। ଯଦି ଜନ୍ମ କୁଣ୍ଡଳୀ ଆପଣଙ୍କର 50% ବି ଆପଣଙ୍କୁ ସାଥ ଦେଇଦିଏ ନା, ତାହେଲେ ମୁଁ ଯେମିତି କହିଲି, ଗ୍ରହ ଆପଣଙ୍କୁ ପୁରା ସପୋର୍ଟ ଦେବ ନିଶ୍ଚୟ। ଏବଂ ଯଦି ଦେଖିବା, ଗୁରୁ ମଧ୍ୟ ଉଚ୍ଚ ସ୍ତରର ହୋଇଯିବେ, ତା ପାଇଁ ମଧ୍ୟ ଆପଣଙ୍କ ରାଶି ପାଇଁ ବହୁତ ଭଲ ଅଛି। ଆପଣଙ୍କର ଲଭ୍ ରିଲେସନରେ କିଛି କଥା କହିବି। ଲଭ୍ ରିଲେସନରେ, ପ୍ରେମ ସମ୍ପର୍କରେ ଆପଣଙ୍କର ପଞ୍ଚମ ଗୃହରେ ଗୁରୁ ଅବସ୍ଥାନ କରୁଛନ୍ତି। ଯଦି କାହାର ବ୍ରେକଅପ୍ ଭଳି ମଧ୍ୟ ସମସ୍ୟା ଥାଏ, କୌଣସି କଥାକୁ ନେଇକି ନିଜ ନିଜ ଭିତରେ କଥାବାର୍ତ୍ତା ବନ୍ଦ ମଧ୍ୟ ହୋଇଯାଇଥିଲା, ତାର ପ୍ୟାଚଅପ୍ କରିବେ ଆପଣ, ନିଜେ ସୁଧାର ଆଣିବେ, ନିଜ ତରଫରୁ ଭୁଲ ବୁଝିବେ। ସାମ୍ନାବାଲା ବି ଆପଣଙ୍କୁ ଭୁଲ ଯେଉଁ ବୁଝୁଥିଲେ, ଆପଣଙ୍କର ସହାୟକ ହାତ ମଧ୍ୟ ବଢ଼େଇବେ। ତାଙ୍କଠାରୁ ମଧ୍ୟ ଆପଣଙ୍କୁ କିଛି ଶିଖିବାକୁ ମଧ୍ୟ ମିଳିପାରେ। ବହୁତ କିଛି ନିଜ ଭିତରେ ସୁଧାର ଆସିବ ଏବଂ ଆପଣ ମଧ୍ୟ ତାଙ୍କଠାରୁ ଶିଖିବେ, ସେ ମଧ୍ୟ ଆପଣଙ୍କ ଠାରୁ ବହୁତ କିଛି ଶିଖିବେ। ଲଭ୍ ରିଲେସନର ଗୋଟେ ବଣ୍ଡିଙ୍ଗ କ୍ରିଏଟ୍ ହେବ। ବଣ୍ଡିଙ୍ଗ ଏଠି ଭଲ ଦେଖାଯାଉଛି। ଖାସ୍ କରିକି ଯଦି ସମୟ କହିବି ଆପଣଙ୍କୁ, 15 ସେପ୍ଟେମ୍ବରରୁ 15 ନଭେମ୍ବର ଭିତରେ ଆପଣଙ୍କର ସମ୍ପର୍କରେ ସୁଧାର ଆସିବ ନିଶ୍ଚୟ। ଆପଣ କମେଣ୍ଟ କରି କହିବେ, ଯଦି କାହାର ବି ବ୍ରେକଅପ୍ ଭଳି ସମସ୍ୟା ଥିଲା, ଆପଣଙ୍କର ଏ ସମୟ ଭିତରେ ନିଶ୍ଚିତ ଭାବରେ ସୁଧାର ଆସିବ। ଗୋଟେ କହିଲା ଭଳିଆ ରିକଭରି ପୋଜିସନ୍ ଆସିବ ଆପଣଙ୍କ ଭିତରେ। ଭଲ ଅଛି। ପ୍ରତିକାର କ'ଣ କରିବେ, ଯେଉଁଟାକି ମନ୍ଦ ଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ଅବସାନ ନିଶ୍ଚୟ ଭାବରେ ଘଟାଇ ପାରିବା। ଯେହେତୁ ରାଶିଙ୍କର ସ୍ୱାମୀ ଶନି ଅଛନ୍ତି, ଆପଣ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ ତମ୍ବା ପାତ୍ରରେ ଖାସ୍ କରିକି ଯଦି ପାରୁଛନ୍ତି, ଏବଂ ପ୍ରତ୍ୟେକ ଦିନ ଓମ୍ ନମଃ ଶିବାୟ 108 ଥର ଯେତିକି ପାରୁଛନ୍ତି ଆପଣ ଜପ କଲେ ଆପଣଙ୍କ ପାଇଁ ବେଟର୍ ହେବ। ଏବଂ ସବୁବେଳେ ମୁଁ ସଜେସନ୍ ଦେଇ ଆସେ କି ହନୁମାନ ଚାଳିଶା ଆପଣ ଛାଡ଼ନ୍ତୁନି, ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପଠନ କରନ୍ତୁ। ଦର୍ଶକ ବନ୍ଧୁ, ଏ ଥିଲା ଆମେ କିଛି ମାସ, ଆଗାମୀ କିଛି ମାସ ପର୍ଯ୍ୟନ୍ତ ଆମ ଜୀବନରେ ଆପଣଙ୍କ ରାଶିରେ ଗ୍ରହମାନଙ୍କର ସ୍ଥିତି, କେଉଁ ଗୃହରେ ଚଳନ କରୁଛନ୍ତି ଏବଂ କେଉଁ ଗୃହର ଆପଣଙ୍କ ପ୍ରତି, ଆପଣଙ୍କ ଶିକ୍ଷା ପ୍ରତି, ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି, ଆପଣଙ୍କର ବିଜନେସ୍ ପ୍ରତି, କ୍ୟାରିୟର ପ୍ରତି, ଆପଣଙ୍କର ମ୍ୟାରେଡ଼ ଲାଇଫରେ, ଆପଣଙ୍କର ଲଭ୍ ରିଲେସନରେ କ'ଣ ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି ଏବଂ ନେଗେଟିଭ୍ ମଧ୍ୟ ଆମେ ଚର୍ଚ୍ଚା କଲେ, କେଉଁ ସମୟରେ ଅଧିକ ସଫଳତା ମଧ୍ୟ ଦେଉଛି ସେଇଟା ମଧ୍ୟ ଆମେ ଚର୍ଚ୍ଚା କଲେ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଛି। ଯଦି ଭଲ ଲାଗିଥାଏ, ଆପଣ ନିଶ୍ଚିତ ଭାବରେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଜଣାଇବେ। ଜୟ ଜଗନ୍ନାଥ।